ଆଜି ଆଉ ୯ ବିଜେଡି ବିଧାୟକଙ୍କ ସହ ନବୀନଙ୍କ ଆଲୋଚନା। ନବୀନ ନିବାସରେ ଦଳୀୟ ବିଧାୟକଙ୍କ ସହ କଥା ହେଲେ। ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେବାକୁ ପରାମର୍ଶ। ନିର୍ବାଚନ ମଣ୍ଡଳୀ ସମସ୍ୟା ଓ ଦଳୀୟ ସଂଗଠନ ନେଇ ଆଲୋଚନା। ତୃଣମୂଳ ସ୍ତରରେ ଦଳ ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ବୈଠକରେ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର ସାମିଲ। ମନୋରମା ମହାନ୍ତି, ବ୍ରଜ ପ୍ରଧାନ, ସଞ୍ଜୀବ ମଲ୍ଲିକ ସାମିଲ। ବ୍ୟୋମକେଶ ରାୟ, ଚକ୍ରମଣି କହଁର ଯୋଗଦେଲେ। ଗୌତମ ବୁଦ୍ଧ ଦାସ ଓ ମାଧବ ଧଡ଼ା ବି ବୈଠକରେ ଯୋଗଦେଲେ। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ବି ସବୁ ବିଜେଡି ନେତା ସେହି ନବୀନଙ୍କ ଉପରେ କଟ୍। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ବି ସବୁ ବିଜେଡି ନେତା ସେହି ନବୀନଙ୍କ ଉପରେ ଭରସା କରୁଛନ୍ତି। କୋଉଠି ନା କୋଉଠି ପ୍ରତିଦିନ ନବୀନଙ୍କ ଜୟଗାନ କରୁଛନ୍ତି। Bureau report, Odisha digital.